ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଖେମୁଣ୍ଡି ମହାବିଦ୍ୟାଳୟ ନିକଟରେ ରବିବାର ବିଳମ୍ବିତ ରାତିରେ ଝିଅ ଛାଡ଼ି ଫେରୁଥିବା କନ୍ୟା ଯାତ୍ରୀ ବସ୍କୁ ବିପରୀତ ଦିଗରୁ ଆସୁଥିବା ଏକ ସରକାରୀ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା ଯେ ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ସମସ୍ତଙ୍କ ଘର ପାଟପୁର ଥାନା ସାନଖେମୁଣ୍ଡି ବ୍ଲକ ଖଣ୍ଡଦେଉଳି ଗ୍ରାମର ବୋଲି ଜଣାପଡ଼ିଛି। ଖବର ପ୍ରକାରେ ରବିବାର ଦିନ ଖଣ୍ଡଦେଉଳି ଗ୍ରାମର ସ୍ୱର୍ଗତ ଅଶୋକ ପ୍ରଧାନଙ୍କ ଝିଅ ବାହାଘର ରହିଥିବା ବେଳେ ମଧ୍ୟାହ୍ନରେ ବ୍ରହ୍ମପୁରରୁ ବରପକ୍ଷ ଯାଇ ବାହାଘର ହୋଇଥିଲା। ବାହାଘର ସରିବା ପରେ ଝିଅ ବର ସହ ବ୍ରହ୍ମପୁର ଯାଇଥିଲେ। ସନ୍ଧ୍ୟାରେ କନ୍ୟା ପକ୍ଷରୁ ସାମାନ ଧରି ଏକ ମିନି ବସ୍ OR 10 A 6875 ଯୋଗେ ବ୍ରହ୍ମପୁର ଯାଇଥିଲେ। ସେଠାରେ ଭୋଜି ଖାଇସାରି ବିଳମ୍ବିତ ରାତିରେ ଫେରୁଥିବା ବେଳେ ରାତି 12 ଘଣ୍ଟା 45 ମିନିଟ୍ ସମୟରେ ରାୟଗଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଦ୍ରୁତଗାମୀ ସରକାରୀ ବସ୍ OD 02 BV 1938 କନ୍ୟା ଯାତ୍ରୀ ବସ୍କୁ ସମ୍ମୁଖ ପଟୁ ଧକ୍କା ଦେଇଥିଲା, ଯାହାଫଳରେ ମିନି ବସ୍ଟି କିଛି ଦୂର ଘୋଷାଡ଼ି ହେବା ସହ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ଖବର ପାଇ ଦିଗପହଣ୍ଡି ପୋଲିସ ସମେତ ବ୍ରହ୍ମପୁର ସଦର ଥାନା ପୋଲିସ, ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ କର୍ମଚାରୀ ନିୟୋଜିତ ରହି ବସ୍ ଭିତରେ ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ତେବେ ଦିଗପହଣ୍ଡି ମେଡିକାଲରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତାହତଙ୍କ ମଧ୍ୟରେ 2 ଜଣ ଛୋଟିଆ ଶିଶୁ ରହିଥିବା ସୂଚନା ମିଳିଛି। ତେବେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଭଳି ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ, ଦିଗପହଣ୍ଡି ତହସିଲଦାର ଦୀପକ ପାତ୍ର, ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଅପରପକ୍ଷରେ ବ୍ରହ୍ମପୁର ବଡ଼ ମେଡିକାଲରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଶୋକାକୁଳ ପରିବାରକୁ ସମବେଦନା ଜ୍ଞାପନ ଜଣାଇଛନ୍ତି।
ସେଟା ଆମର ଦିଗପହଣ୍ଡି ପୋଲିସ ଷ୍ଟେସନ ଏରିଆରେ ଦିଗପହଣ୍ଡି ଗାଁରୁ ଡେଙ୍ଗାବସ୍ତା ଯିବା ରାସ୍ତାରେ ମଝିରେ ପାଖାପାଖି ଗୋଟେ ବେଳେ 1 AM ଦୁଇଟା ବସ୍ ମୁହାଁମୁହାଁ ଆକ୍ସିଡେଣ୍ଟ ହେଇଗଲା। ଗୋଟେ OSRTC bus ଗୁଡାରିରୁ, ରାୟଗଡ଼ା ଗୁଡାରିରୁ ସେ ଫେରୁଥିଲା, ଭୁବନେଶ୍ୱର ସେ ଯାଉଛି। ଆଉ ଗୋଟେ ଗାଡ଼ି ବାହାଘର ଭୋଜି ଗାଡ଼ି, ସେଟା ଆକ୍ଚୁଆଲି ଯାଉଥିଲା ବ୍ରହ୍ମପୁରରେ ବାହା ଭୋଜି ସାରିକି ସେ ଫେରୁଥିଲା ଡେଙ୍ଗବସ୍ତା ପାଖରେ। ଡେଙ୍ଗବସ୍ତା ପାଖରେ ସେଟା ମୁହାଁମୁହିଁ ହେଇଗଲା। ସେ ଯେଉଁ ବାହାଘର ଗାଡ଼ିରେ ବେଶୀ ମାନେ ଘଟଣା ଘଟିଛି। ସେ ଗାଡ଼ିରେ ପାଖାପାଖି 10 ଲୋକଙ୍କର ଡେଥ୍ ଏବେ ସୁଦ୍ଧା ହେଇସାରିଛି। ବାକି 6 ମେମ୍ବର୍ସଙ୍କର ସିରିୟସଲି ଇଞ୍ଜୁର୍ଡ ଅଛନ୍ତି। ଜଣକୁ SCB medical refer କରାଯାଇଛି। ସେଠି ମେଡ଼ିକାଲରେ ସମସ୍ତଙ୍କର ଯେତିକି ଟ୍ରିଟମେଣ୍ଟ କରିବାର ଅଛି, ସେସବୁ ପାଇଁ ସବୁ ସୁବିଧା ଏବେ କରାହେଉଛି।
ସାର୍, ଡ୍ରାଇଭରର କ'ଣ ଜଣାପଡ଼ୁଛି, ଦୁଇଟା ଯାକ ବସ୍ର ଡ୍ରାଇଭର?
ସୋ ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ଆଉ ଗୋଟେ ଡ୍ରାଇଭରର ଡିଟେଲ୍ସ ଆମକୁ ଜଣା ନାହିଁ। ଆମେ ଇନଭେଷ୍ଟିଗେଟ୍ କରୁଛୁ, ଜଣାପଡ଼ୁଛି।
ସାର୍, କେମିତି ପେସେଣ୍ଟ ଇଏ ଆହତମାନଙ୍କୁ କେମିତି ଆଣିଲେ ସାର୍?
ଦୁର୍ଘଟଣା ହେଇଛି।
ଏକ ଖବର ଆମ ପାଖକୁ ଆସିଲା ରାତିରେ, ଦୁଇଟା ବସ୍ ହେଡ୍ ଅନ୍ କଲିଜନ୍ ଯେଉଁ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 6 ଜଣ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ଆଉ ଜଣଙ୍କୁ SCB medical ପଠାହେଇଛି। ତ ସମସ୍ତ କେସ୍କୁ ଆମେ ବହୁତ ସେନ୍ସିଟିଭ୍ ୱେରେ ଦେଖୁଛୁ ଏବଂ ଡକ୍ଟର୍ସ ଟିମ୍ ମଧ୍ୟ କ୍ୟାଜୁଆଲିଟିରେ ରେଡ଼ି ଅଛନ୍ତି। ସମସ୍ତେ ଏଠି କୌଣସି ପ୍ରକାର ସିଚୁଏସନ୍ ଯାହା ବି ଅଛି, ତାକୁ କେମିତି ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବୁ, ଆମର ଯେଉଁମାନେ ଆହତ ହେଇଛନ୍ତି ତାଙ୍କର କେମିତି ଟ୍ରିଟମେଣ୍ଟ କରିବୁ, ସବୁ କେସ୍ ଆମେ
ଠିକଣା ଜଣାପଡ଼ିଲା କେଉଁମାନେ?
ହଁ, ଗୋଟେ ବାହାଘରରୁ ଫେରୁଥିଲେ ଗୋଟେ ଫ୍ୟାମିଲି ଏବଂ ତାଙ୍କ ସହିତ ହେଡ୍ ଅନ୍ କଲିଜନ୍ ହେଇଥିଲା ଏବଂ ସେ କେସ୍ରେ ଆମେ ଏବେ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି। ବଟ୍ ଇମିଡ଼ିଏଟଲି ଏବେ ଆମେ ଯାହା ବି ସବୁ ମେଡ଼ିକାଲ ହେଲ୍ପ ଦରକାର ସବୁ ପ୍ରୋଭାଇଡ଼ କରାହେଉଛି ଏବଂ ସମସ୍ତେ ସବ୍ କଲେକ୍ଟର, SP ସମସ୍ତେ all are present for any kind of assistance.
Sir, ସରକାରୀ ବସ୍ ସହିତ ଯେହେତୁ ଦୁର୍ଘଟଣା ହେଇଛି, ସେ ବସ୍ର ଯାତ୍ରୀ କିଛି ଇଞ୍ଜୁର୍ଡ ଅଛନ୍ତି କି ସେ ବସ୍?
ସେପଟେ ମାଇନର ଇଞ୍ଜୁରି ଯାହା ଏବେ ଜଣାପଡ଼ୁଛି, ବଟ୍ ଏଗେନ୍ ମୁଁ କହିଲି ସେମିତି ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଯାହା ବି ତଥ୍ୟ ଅଛି।
ଠିକ୍ ଅଛି।
ଦିଗପହଣ୍ଡି ପ୍ରତିନିଧି କିରଣ କୁମାର ବେହେରାଙ୍କ ରିପୋର୍ଟ, IGV news.